ଉଦ୍ଘାଟିତ ହେଲା ଚିନ୍ମୟ ଫାଉଣ୍ଡେସନର ଉତ୍ତର ଓଡ଼ିଶା ଶାଖା କାର୍ଯ୍ୟାଳୟ ଏବଂ ମୋ ଗାଁ ମୋ ପ୍ରତିଭା କାର୍ଯ୍ୟକ୍ରମ। ସମଗ୍ର ପୃଥିବୀର ବିଭିନ୍ନ ଦେଶର କୋଣ ଅନୁକୋଣରେ ମାନବବାଦର ପ୍ରଚାର ପ୍ରସାର ତଥା ଆଞ୍ଚଳିକ ସ୍ତରରେ କଳା, ସାହିତ୍ୟ, ସଂସ୍କୃତି, ସଂସ୍କାର, ସମାଜସେବା, ଶିକ୍ଷା, ଗବେଷଣା, ପରିବେଶ ତଥା ସାମାଜିକ ସୁରକ୍ଷା ଆଦି ନିମନ୍ତେ ଯାଜପୁର ଜିଲ୍ଲାର ବାବଲପୁରସ୍ଥିତ ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ଦେଶ, ରାଜ୍ୟ, ଜିଲ୍ଲା ତଥା ଆଞ୍ଚଳିକ ସ୍ତରରେ ଶାଖା କାର୍ଯ୍ୟାଳୟମାନ ଖୋଲାଯାଉଅଛି। ସମସ୍ତ ଶାଖା ମାଧ୍ୟମରେ ଫାଉଣ୍ଡେସନର 20 ସୂତ୍ରୀ କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପୂର୍ଣ୍ଣିମାଠାରୁ 3 ଦିନ ଧରି ସ୍ଥାନୀୟ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ମଝିଆରୀଠାରେ ଫାଉଣ୍ଡେସନର ଉତ୍ତର ଓଡ଼ିଶା ଶାଖା କାର୍ଯ୍ୟାଳୟର ଉଦ୍ଘାଟନ ଉତ୍ସବ ଓ ମୋ ଗାଁ ମୋ ପ୍ରତିଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତର ଓଡ଼ିଶା ଶାଖା ସଂଯୋଜକ ଭାବରେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ନାୟକଙ୍କୁ ଦାୟିତ୍ୱ ପ୍ରଦାନ କରାଯିବା ସହିତ ଆୟୋଜିତ ଉଦ୍ଘାଟନୀ ସଭାରେ ନୂତନ ଭାବେ ଦାୟିତ୍ୱ ନେଇଥିବା ଉତ୍ତର ଓଡ଼ିଶା ଆଞ୍ଚଳିକ ଶାଖାର ସଂଯୋଜକ ସୁଶାନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଅତିଥି ଭାବେ ପ୍ରଭାକର ନାୟକ, ଦୀନବନ୍ଧୁ ମହାନ୍ତ, ଭୁବନେଶ୍ୱର ପାତ୍ର, ତ୍ରିଲୋଚନ ପାତ୍ର, ଗୋପାଳ ଚନ୍ଦ୍ର ଦାସ, ଲିଟୁନ ଧଳ ଆଦି ଯୋଗଦାନ କରି ଆଞ୍ଚଳିକ ସ୍ତରରେ ଏହି ସଂଗଠନର କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ନିମନ୍ତେ ସର୍ବସାଧାରଣଙ୍କ ସହଯୋଗ ଲୋଡ଼ିଥିଲେ। ଏହି ଶାଖା ଅଧୀନରେ ଉତ୍ତର ଓଡ଼ିଶାର ପାଞ୍ଚ ଗୋଟି ଜିଲ୍ଲା ତଥା ଦେବଗଡ଼, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର ଓ କେନ୍ଦୁଝରରେ ଚିନ୍ମୟ ଫାଉଣ୍ଡେସନର ସାମାଜିକ ତଥା ସେବା କାର୍ଯ୍ୟ ଜାରି ରହିବ ବୋଲି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅନ୍ତର୍ଜାତୀୟ ଅଧ୍ୟକ୍ଷ ଚିନ୍ମୟ ଦାସ ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଫାଉଣ୍ଡେସନର ଉତ୍ତର ଓଡ଼ିଶା ଶାଖା କାର୍ଯ୍ୟାଳୟ ମାଧ୍ୟମରେ ଆନ୍ତର୍ଜାତିକ ମୁକ୍ତାକାଶ ଗ୍ରାମୀଣ ସାଂସ୍କୃତିକ ମହୋତ୍ସବ, ମୋ ଗାଁ ମୋ ପ୍ରତିଭା କାର୍ଯ୍ୟକ୍ରମ ଓ ସଂସ୍କୃତି ହାଟ ସ୍ଥାନୀୟ ଚାଗଦର ଓ ମଜିଆରୀଠାରେ ଆୟୋଜିତ ହୋଇଥିଲା। ଏଥିରେ ଶତାଧିକ ଗାଁ କଳାକାର ଯୋଗଦାନ କରି ଚାଙ୍ଗୁ, ଠାବଲ, ସଂକୀର୍ତ୍ତନ ଆଦି ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସାଂସ୍କୃତିକ ଶୋଭାଯାତ୍ରା ସହ କଳାକାରମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।